ବେଙ୍ଗାଲୁରୁରେ ଏନ୍ଆଇଟି ରାଉରକେଲା 2024 ଆଲୁମିନି ମିଟ୍ ଆରମ୍ଭ ହୋଇଛି। ଏହି ଉତ୍ସବରେ ଏନ୍ଆଇଟି ରାଉରକେଲା ବା ପୂର୍ବରୁ ଜଣାଇଥିବା ଆରଇସିର ପୁରାତନ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। 1963 ମସିହାରେ ଆରମ୍ଭ ହୋଇଥିବା ଓଡ଼ିଶାର ସର୍ବପ୍ରଥମ ଜାତୀୟ ସ୍ତରର ସରକାରୀ engineering college ଆଜି 61 ବର୍ଷରେ ପଦାର୍ପଣ କରିଥିବା ବେଳେ ବେଙ୍ଗାଲୁରୁରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
It was in the Konark Theatre. It was just outside campus.
Odisha ତଥା ଭାରତକୁ ପ୍ରଗତି ପଥରେ ଆଗେଇ ନେବାରେ ଏହି ଏନ୍ଆଇଟି କଲେଜର ଛାତ୍ରଛାତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
It was the opening day of the movie.
1992 ମସିହାରେ ଇଞ୍ଜିନିୟରିଂ ଛାତ୍ର ପଶ୍ଚିମବଙ୍ଗର ସମୀର କୁମାର ଏବେ ବିଶ୍ୱର ସର୍ବବୃହତ୍ତମ ଇ କମର୍ସ company ଆମାଜନର Bharat ମୁଖ୍ୟ ଅଛନ୍ତି।
Pay the tuition fee along with the airline ticket. And he was a government railway employee, so he said, "Good luck after that."
ସେହି କାର୍ଯ୍ୟକ୍ରମରେ ଯୋଗଦେଇ ପୁରାତନ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ପ୍ରେରଣା ମଧ୍ୟ ଦେଇଥିଲେ।
So I had to get a job. To come on stage and
ସେହିପରି 1991 ମସିହାର ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ସୁବ୍ରତ ପାଣି ଭାରତର ଅନ୍ୟ ଏକ ବୃହତ୍ତମ ପ୍ରଡକ୍ଟ ଜୀବନ ବୀମା କମ୍ପାନୀର ପ୍ରତିଷ୍ଠାତା ଅଧ୍ୟକ୍ଷ ଅଛନ୍ତି। ଆଗାମୀ 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଯୁବପିଢ଼ିମାନଙ୍କୁ ବହୁତ କିଛି ପ୍ରେରଣା ଦେବାରେ ଏହା ସହାୟକ ହେବ ବୋଲି ମତ ପ୍ରକାଶ ପାଉଛି।
ଆଲୁମନାଇ ଦେଖ, ଏଇଟା ଆମ ଏନ୍ଆଇଟି ରାଉରକେଲାଟା 1963ରୁ ଚାଲିଛି। ତେଣୁ ଭାବନ୍ତୁ, 60 ବର୍ଷ ହେଲା, କେତେ ଇଞ୍ଜିନିୟର କେତେ ସବୁ ଏଠୁ ବାହାରିକି କ'ଣ କ'ଣ ସବୁ କରିଛନ୍ତି। ତେଣୁ ଆଲୁମନାଇ ମିଟ୍ରେ କ'ଣ ହୁଏ, ଲୋକଙ୍କୁ ସମସ୍ତଙ୍କ, ୟଙ୍ଗ ଲୋକମାନଙ୍କୁ, ସିନିୟର ସମସ୍ତଙ୍କ ଲାଇଫ୍ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଗୋଟେ ବହୁତ ଅପରଚ୍ୟୁନିଟି। ଆଉ ଗୋଟେ ଜିନିଷ ହେଲା, ଆମେ ଜଣେ ଆଉ ଜଣକୁ ଯଦି ହେଲ୍ପ କରିପାରିବୁ, ତାହେଲେ ଆଲୁମନାଇ ଆଉ ଦେଶ ପାଇଁ ବି ଆଉ କଲେଜ ପାଇଁ ବି ସେଇଟା ଗୋଟେ ବହୁତ ବଡ଼ ଗର୍ବର କଥା।
ଗୋଟେ ଫ୍ୟାମିଲି ଦେଇଛି, ଲାଇଫ ଲଙ୍ଗ ଫ୍ୟାମିଲି। ଆଣ୍ଡ ଲାଇଫରେ ମୁଁ ବହୁତ ଅପ୍ସ ଆଣ୍ଡ ଡାଉନ୍ ଫେସ୍ କରିଛି। ସବୁବେଳେ ସେମାନେ ମୋ ପାଖରେ ମୋର ଦେନ୍ ଫ୍ୟାମିଲି ଛିଡ଼ା ହେଇଛନ୍ତି ଆଣ୍ଡ ଏନକରେଜିଂ ସବୁ ଇଏରେ। ମାନେ I am blessed to be a part, ମାନେ ଟୁ ଷ୍ଟଡି ଏଟ୍ ଆରଇସି ରାଉରକେଲାରେ ପାଠ ପଢ଼ିବା ବହୁତ ବଡ଼ କଥା ମୋ ପାଇଁ। ଆଣ୍ଡ ଏମିତି ବ୍ୟାଚମେଟ୍ସ, ଏମିତି ଫ୍ରେଣ୍ଡସ୍ ଏମିତି ପାଇଛୁ, ମୋ ପାଇଁ ଭଗବାନଙ୍କ blessing. I wish REC Rourkela NITR all the best.
जो experience of learning, that is the biggest thing that REC has taught us. Apart from engineering, ଯାହା ଆମେ ଶିଖିଛୁ, most of it is we have learned on the job. But ଆମର ଜୀବନରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଆସିପାରିବ, କେତେବେଳେ ଚ୍ୟାଲେଞ୍ଜରେ କ'ଣ କରିବ, to be able to think on your feet, to deal with any situation in a positive manner, ଏଗୁଡ଼ାକ ଆମେ ଆକ୍ଚୁଆଲି ଶିଖୁଛୁ। ତେଣୁ ଆଲୁମିନି ଆମର ବର୍ତ୍ତମାନ ଚାରିଆଡ଼େ ହେଇଗଲାଣି। There's so much going on, and lately ଆମର ଗୋଟେ ସଂଗଠନ ହେଇ we are able to meet.
NIT Rourkela ଆଲୁମିନି ମିଟ୍ 2024 ଏଥର ଆରମ୍ଭ ହୋଇଛି ବାଙ୍ଗାଲୋର ସହରରେ। ବାଙ୍ଗାଲୋର ସହର ଉପକଣ୍ଠରେ ଥିବା ଇଗଲଟନ୍ ରିସର୍ଟରେ 3 ଦିନ ଧରି ଚାଲି ରହିବାକୁ ଥିବା ପ୍ରୋଗ୍ରାମରେ ଆମେ ଦେଖୁଥିଲୁ, ବହୁତ ପୁରାତନ ଛାତ୍ର ଯିଏକି ଆରଇସିର ରାଉରକେଲାର ଆସି ଏଠି ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ଆଲୁମିନି ଜରିଆରେ ପରସ୍ପରଙ୍କର ପରିଚିତ ସଙ୍ଗେ ସଙ୍ଗେ ବହୁତ କିଛି ସେମାନେ ସେୟାର କରୁଛନ୍ତି, କେମିତି ଜଣେ ସାଧାରଣ ଛାତ୍ରରୁ ଆଜି ସେମାନେ ପହଞ୍ଚି ପାରୁଛନ୍ତି ଗୋଟେ ବଡ଼ କର୍ପୋରେଟ୍ ସବୁ ବା ବଡ଼ ବଡ଼ କମ୍ପାନୀର ଟପ୍ ପୋଜିସନ୍। କ୍ୟାମେରା ପର୍ସନ ୟଜ୍ଞ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାଙ୍ଗାଲୋର।